ଚିଲିକା ତହସିଲ ପରିସରରେ ବିଚାର ବିଭାଗୀୟ ନ୍ୟାୟାଳୟ ଉଦ୍ଘାଟିତ। ବହୁ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟାଇ ଚିଲିକା ବ୍ଲକରେ ଆଜି ପ୍ରଥମ ବିଚାର ବିଭାଗୀୟ ନ୍ୟାୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏହି ନ୍ୟାୟାଳୟ ପ୍ରତିଷ୍ଠାରେ ଗ୍ରାମାଞ୍ଚଳର ଗରିବ ଅଭାବୀ ଲୋକମାନେ ସ୍ୱଳ୍ପ ଖର୍ଚ୍ଚରେ ନିଜ ନିଜର ଅଭିଯୋଗକୁ ଦାୟର କରି ନ୍ୟାୟ ପାଇବାର ସୁଯୋଗ ପାଇପାରିବେ। ଏହି କାର୍ଯ୍ୟାଳୟକୁ ଚିଲିକା ବାର୍ ଆସୋସିଏସନ ସଭାପତି ହରେକୃଷ୍ଣ ଜଗଦେବ ଏବଂ ସମ୍ପାଦକ ପ୍ରଦୋଷ ଦାସ ସଂଯୋଜନା କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଡକ୍ଟର ଏସ୍ ମୁରଲୀଧର ଉପସ୍ଥିତ ଥିଲେ। ଅନ୍ୟ ଅତିଥି ରୂପେ ନ୍ୟାୟମୂର୍ତ୍ତି ଏସ୍ କେ ମିଶ୍ର, ନ୍ୟାୟମୂର୍ତ୍ତି ସାବିତ୍ରୀ ରଥ ଏବଂ ଖୋର୍ଦ୍ଧା ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର ଉପସ୍ଥିତ ଥିଲେ। ଏହା ସହ କାର୍ଯ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁଙ୍କ ସହ ବହୁ ଆଇନଜୀବୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଦୀର୍ଘ 13 ବର୍ଷର ଯେଉଁ ଅଭିଯାନ ଆମର ଚାଲିଥିଲା ଚିଲିକା ବ୍ଲକ ଆଉ ତହସିଲ ଅଞ୍ଚଳରେ ଗୋଟିଏ ଜୁଡ଼ିସିଆଲ କୋର୍ଟ ସ୍ଥାପନ ହେବା ପାଇଁ, ଏବଂ ଆଜି ତାର ସାକାର ହେଇଛି। ଏବଂ ଆଜି ଏଇ ଯେଉଁ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହେଇଛି ଏବଂ ଆମର ଓଡ଼ିଶାର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଅନ୍ୟାନ୍ୟ ଜଜ୍ ଓଡ଼ିଶା ହାଇକୋର୍ଟର ଏସ୍ କେ ମିଶ୍ର, ଏସ୍ ରାଠୋ, ସେ ଆସି ଆମକୁ ଏଠି ଉପସ୍ଥିତ ହେଲେ ଏବଂ ଉଦ୍ଘାଟନ କଲେ ଯେଉଁ ନୂଆ କୋର୍ଟ, ଚିଲିକା ଜୁଡ଼ିସିଆଲ କୋର୍ଟ। ଏବଂ ଦୀର୍ଘ 13 ବର୍ଷର ଯେଉଁ ଅଭିଯାନ, ଏଥିରେ 17ଟି ପଞ୍ଚାୟତ ଏଥିରେ ନ୍ୟାୟ ପାଇବେ ଏବଂ ତାଙ୍କ ଯେଉଁ କହନ୍ତି ଯେ ନ୍ୟାୟ ଦ୍ୱାର ପାଖରେ ପହଞ୍ଚିଛି। ତେଣୁ ଏଇ ଯେଉଁ ସ୍ୱପ୍ନ ସ୍ଥାନୀୟ ଅଞ୍ଚଳବାସୀଙ୍କର ସାକାର ହେଇଛି ଏବଂ ଆମେ ଆଶା କରୁଛୁ ଚିଲିକା ଜୁଡ଼ିସିଆଲ କୋର୍ଟ ଆଗାମୀ ଦିନରେ ତା'ର ମର୍ଯ୍ୟାଦା ରଖି ଗରିବ ଗୁରୁବାଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ଏଥିରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କୌଣସି କେତେଟା ପଞ୍ଚାୟତ ଏଥିରେ ସାମିଲ ହେବ, କିନ୍ତୁ ଜୁଡ଼ିସିଆଲି ଯାହା ଚିଠି ଆସିବ, ଯାହା ଜଣାପଡ଼ୁଛି ଯେ ଟାଙ୍ଗୀର କିଛି ପଞ୍ଚାୟତ ଏବଂ ବାଣପୁରର କିଛି ପଞ୍ଚାୟତ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଥାନା ଯେଉଁ ରହୁଛି ବାଲୁଆଁ, ତା'ର କେସେସ୍ ଆସିକି ଏଠି ରହିବ। ଆଜି ଯାହା ଜଣାପଡ଼ୁଛି, ମୁଖ୍ୟ ବିଚାରପତିଙ୍କ ଆଗରେ ଯାହା ବର୍ଣ୍ଣନା ହେଇଥିଲା, ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଯାହା କହିଥିଲା ଯେ ଦୀର୍ଘ ପ୍ରାୟ 2000 କେସ୍ ଏଠି ସ୍ଥାନାନ୍ତର ହୋଇଛି ଏବଂ ଏ ସ୍ଥାନୀୟ ଅଞ୍ଚଳର 2000 କେସ୍ ଏଠି ସ୍ଥାନାନ୍ତର ହୋଇଛି। ଏବଂ ଏଥିରେ ସମ୍ମତି ଦେଇଛନ୍ତି ଯେ ଟାଙ୍ଗୀ, ବାଣପୁର ଏବଂ ଖୋର୍ଦ୍ଧା ଅଞ୍ଚଳର ଯେଉଁମାନେ ପ୍ରାକ୍ଟିସନର ଆଡ଼ଭୋକେଟ୍, ସେମାନେ ଆସିକି ଏଠି ସହଯୋଗ ଦେବେ ଏବଂ କେସ୍କୁ ଡିସ୍ପୋଜାଲ୍ କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।